ପୁଣି ସାମ୍ନାକୁ ଆସିଲା ନକଲି ସାମଗ୍ରୀ କାରବାରର ଦୃଶ୍ୟ। ଭୁବନେଶ୍ୱରରୁ ନକଲି ସସ୍ କାରଖାନା ଉପରେ ଚଢ଼ାଉ କରାଯାଇଛି। ସ୍ପେଶାଲ ସ୍କ୍ୱାଡ୍ ଏବଂ ପୁଲିସ ଏହି ଚଢ଼ାଉ କରିଛନ୍ତି। ପାହାଳରେ ନକଲି ସସ୍ କାରଖାନା ଜବତ ହୋଇଛି। ବିପୁଳ ପରିମାଣର ଅପମିଶ୍ରିତ ସସ୍ ଏଥିରେ ଜବତ ହୋଇଥିବା ବେଳେ ଘଟଣାସ୍ଥଳରେ ଖାଦ୍ୟ ସୁରକ୍ଷା ଅଧିକାରୀ ତଦନ୍ତ ଜାରି ରଖିଛନ୍ତି। ପାହାଳରେ ଅପମିଶ୍ରିତ ସସ୍ ଏବଂ ଆଚାର କାରଖାନା ଉପରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ପୋଲିସ ଚଢ଼ାଉ କରିଥିବା ବେଳେ ବିପୁଳ ପରିମାଣର ସସ୍ ଏବଂ ଆଚାରକୁ ଜବତ ମଧ୍ୟ କରାଯାଇଛି। ଘଟଣାସ୍ଥଳରେ ଖାଦ୍ୟ ସୁରକ୍ଷା ଅଧିକାରୀ ତଦନ୍ତ ବି ଆରମ୍ଭ କରିଛନ୍ତି। ବିଗତ କିଛି ଦିନ ଧରି ନକଲି ସାମଗ୍ରୀ କାରବାରର ଅନେକ ଚିତ୍ର ସାମ୍ନାକୁ ଆସୁଛି। କଟକରୁ ବିଶେଷ ଭାବରେ ଯଦି ଆମେ ଦେଖିବା, ଅନେକ ସାମଗ୍ରୀ ନକଲି କାରଖାନାରୁ ଜବତ ହୋଇଛି ଏବଂ ଏସବୁ ଭିତରେ ଭୁବନେଶ୍ୱର ପାହାଳରୁ ମଧ୍ୟ ଏଭଳି ଘଟଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁଠି ଅପମିଶ୍ରିତ ସସ୍ ଏବଂ ଆଚାର କାରଖାନାରେ ଚଢ଼ାଉ କରିଛି ସ୍ପେଶାଲ ସ୍କ୍ୱାଡ୍ ଏବଂ ପୋଲିସର ଟିମ୍ ଏବଂ ଏଠାରୁ ଅନେକ ସାମଗ୍ରୀ ବି ଜବତ ହୋଇଛି। ଅଧିକ ଆଲୋଚନା କରିବାକୁ ସମୁଜିତ ସିହ୍ନା ଆମ ସହିତ ଯୋଡ଼ିଛନ୍ତି। ସମୁଜିତ, ପାଖାପାଖି କେତେ ସାମଗ୍ରୀ ବା କେତେ ପରିମାଣର ସାମଗ୍ରୀ ଜବତ ହୋଇଛି? ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ ସ୍ୱସ୍ତିକା, କିଛି ଦିନ ପୂର୍ବରୁ ଆମେ ଆପଣଙ୍କୁ ଦେଖାଇଥିଲୁ ନକଲି ଘିଅ କାରଖାନା ଠାବ ହୋଇଥିଲା ଏବଂ ବର୍ତ୍ତମାନ ସମୟରେ ଏକ ପ୍ରକାର ବଡ଼ ଧରଣର ଅପମିଶ୍ରିତ ଏବଂ ନିମ୍ନମାନର ଆଚାର ଏବଂ ସସ୍ କାରଖାନା ପାହାଡ଼ ଅଞ୍ଚଳରେ ଠାବ ହୋଇଛି। ସ୍ପେଶାଲ ସ୍କ୍ୱାଡ୍, କମିଶନରେଟ୍ ପୋଲିସ ମିଳିତ ଚଢ଼ଉ କରିଥିଲେ ଏ ଅଞ୍ଚଳରେ ଏବଂ ଏଠାରୁ ଯେତେବେଳେ ସ୍କ୍ୱାଡ୍ର ଚଢ଼ଉ ଆରମ୍ଭ ହୋଇଥିଲା, ଦେଖିବାକୁ ମିଳିଥିଲା ବିପୁଳ ପରିମାଣର ଅପମିଶ୍ରିତ ଏବଂ ନିମ୍ନମାନର ଆଚାର ଏବଂ ସସ୍ର ଫ୍ୟାକ୍ଟ୍ରି ଏଠାରେ ଅଛି ଏବଂ ଅନେକ ପ୍ରକାରର ଅପମିଶ୍ରିତ ଜିନିଷ ଏଠାରେ ପହଞ୍ଚିଛି। ଖାଦ୍ୟ ସୁରକ୍ଷା ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଅପମିଶ୍ରିତ ଏବଂ ନିମ୍ନମାନର କ'ଣ ପାଇଁ କହୁଛି ମୁଁ, ତାର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। କେଉଁଭଳି ଭାବରେ ଯେଉଁ ଆଚାର ତିଆରି ଏଠାରେ ହେଉଛି ତାହା ସମ୍ପୂର୍ଣ୍ଣ ରୂପେ ନିମ୍ନମାନର। ସେଠି ସେ ଆଚାରର ଯେଉଁ ର ମେଟେରିଆଲ ରହିଛି, ସେପଟେ ପୋକ ସାଲୁବାଲୁ ହେଉଛନ୍ତି। ତାର ଯେଉଁ ର ମେଟେରିଆଲ ଆପଣ ସେ ଚିତ୍ର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଏ ଯେଉଁ କଣ୍ଟେନର ଗୁଡ଼ିକ ଆପଣ ଦେଖୁଛନ୍ତି, ଏଗୁଡ଼ିକ ହେଉଛି ର ମେଟେରିଆଲ ଆଚାର ତିଆରି ହେବା ପାଇଁ। ଏଗୁଡ଼ିକ ସବୁ ପୋକ ସାଲୁବାଲୁ ୟା ଭିତରେ ହେଉଛି। ଯଦି ବା କ୍ୟାମେରା ଲେନ୍ସରେ ଠିକ୍ ସେ ଦେଖାଯାଇ ପାରିବନି, ଆପଣ ତଥାପି ଭଲସେ ଯଦି ଅନୁଧ୍ୟାନ କରିବେ, ଦେଖୁଥିବେ କେମିତି ପୋକ ଉଡ଼ୁଛନ୍ତି ଏବଂ ତା ଭିତରେ ମଧ୍ୟ ଅନେକ ପ୍ରକାରର ଛୋଟ ଛୋଟ ପୋକ ଗୁଡ଼ିକ ଖାଲି ଆଖିରେ ଦେଖାଯାଉଛି। ତ ତାକୁ ଯଦି ଆପଣ ଅନୁଧ୍ୟାନ କରିବେ, ଏଇଗୁଡ଼ିକୁ ସେମାନେ ଆଚାର ଭାବେ ତିଆରି କରି ତାକୁ ବଜାରରେ ବିକ୍ରି କରୁଛନ୍ତି ଚଢ଼ା ଦରରେ। କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଏଇଠି ଟିକେ ଜୁମ୍ ଇନ୍ କରିବେ, ଆପଣ ସେ ଦେଖିପାରୁଥିବେ ସେ ପୋକ ଯଦି ଆପଣଙ୍କ ଆଖିକୁ ଦେଖାଯାଉଥିବ, ଏକ ଛୋଟ ପୋକ ଦେଖନ୍ତୁ କେମିତି ଚାଲୁଛି। ତ ଏଇଭଳି ଲକ୍ଷ ଲକ୍ଷ ପୋକ ଏଇ ଭିତରେ ଆପଣ ଦେଖନ୍ତୁ। ଇଏ ହେଉଛି ଲଙ୍କା ଆଚାରର ଏବଂ ଆମ୍ବ ଆଚାରର ଫ୍ୟାକ୍ଟ୍ରି। ତା ଭିତରେ ଏଇଭଳି ଲକ୍ଷ ଲକ୍ଷ ସାଲୁବାଲୁ ହେଉଛନ୍ତି ପୋକ ଏବଂ ସେଇ ଜିନିଷ ଗୁଡ଼ିକ ମାଧ୍ୟମରେ ଉକ୍ତ କମ୍ପାନୀର ଯେଉଁ ମାଲିକ ରହିଛନ୍ତି, ସିଏ ଏଠାରେ ନକଲି ଆଚାର ପ୍ରସ୍ତୁତ କରୁଥିଲେ ବା ନକଲି ଯଦି ବା ଆମେ କହିପାରିବାନି, ନିମ୍ନମାନର ଅପମିଶ୍ରିତ ଆଚାର ପ୍ରସ୍ତୁତ କରୁଥିଲେ। ତ ଯେ ସେଇ ଖବର ଯେତେବେଳେ ସ୍ପେଶାଲ ସ୍କ୍ୱାଡ୍ ହାତରେ ଲାଗିଥିଲା, ସ୍ପେଶାଲ ସ୍କ୍ୱାଡ୍ର ଏକ ସ୍ୱତନ୍ତ୍ର ଟିମ୍ ଏବଂ କମିଶନରେଟ୍ ପୋଲିସର ଅଧିକାରୀମାନେ ଏଠାରେ ଆସିଥିଲେ ଏବଂ ଚଢ଼ଉ କରିଥିଲେ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆସିଛି ଯେ ଯେଉଁ ସାର୍ଟିଫିକେଟ୍ ତାଙ୍କ ପାଖରେ ଅଛି, ଯେଉଁ ସାର୍ଟିଫିକେଟ୍ ଅଫ୍ କନଫର୍ମିଟି ରହିଛି, ତାହା ମଧ୍ୟ ଡୁପ୍ଲିକେଟ୍ ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ସାର୍ଟିଫିକେଟ୍ ରହିଛି ସେଥିରେ ଯେଉଁ ଆଡ୍ରେସ୍ ରହିଛି ତାହା ଏଇ ଯେଉଁ ଆଡ୍ରେସ୍ରେ ନୁହଁ ବା ଯେଉଁ ଆଡ୍ରେସ୍ରେ ଏମାନେ ସସ୍ ତିଆରି କାରଖାନା ବା ଫ୍ୟାକ୍ଟ୍ରି କରିବା ପାଇଁ ଅନୁମତି ପାଇଥିଲେ ସେ ଆଡ୍ରେସ୍ରେ ସେମାନେ ନକରି ଏକ ଭିନ୍ନ ଆଡ୍ରେସ୍ରେ ସେମାନେ କରୁଛନ୍ତି, ଯାହାକି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ମିଷ୍ଟେକ୍। ଅନ୍ୟପଟରେ କ୍ୟାମେରାମ୍ୟାନ୍ ବିକାଶକୁ ମଧ୍ୟ ଆଉଥରେ ଅନୁରୋଧ କରିବି, ସେ ପୁରା କାରଖାନାର ଚିତ୍ର ଆପଣଙ୍କ ସାମ୍ନାରେ ରଖିବେ, କେଉଁଭଳି ଭାବରେ ର ମେଟେରିଆଲ ଆସିଥିଲା ଏବଂ କେଉଁଭଳି ସବୁ ମେସିନ୍ ଲାଗିଛି ଏବଂ କେଉଁଭଳି ଭାବରେ ନକଲି ଆଚାର ପ୍ରସ୍ତୁତ ହେଉଛି। ଆପଣ ତାର ଦୃଶ୍ୟ ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି, କେଉଁଭଳି ଭାବରେ ଅପମିଶ୍ରିତ ଏବଂ ନିମ୍ନମାନର ଆଚାର ପ୍ରସ୍ତୁତ କରି ବିକ୍ରି କରାଯାଉଥିଲା ଏବଂ ଇଏ ସବୁ ପ୍ରସ୍ତୁତ ହୋଇ ରହିଛି। ଯେଉଁ ର ମେଟେରିଆଲ କିଛି ସମୟ ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଥିଲି, ସେଗୁଡ଼ିକ ରୁ ପ୍ରସ୍ତୁତ ହୋଇ ଏଇ ତିନୋଟି ଜାଗାରେ ବର୍ତ୍ତମାନ ପ୍ୟାକ୍ ହେଇସାରିକି, ମାନେ ତିଆରି ପ୍ରସ୍ତୁତ ସରିଲାଣି। ତାକୁ କିଛି ସମୟ ପରେ ତାକୁ ବୋତଲରେ ପୂରେଇ ବିକ୍ରି କରାଯିବ। ଅନ୍ୟପଟରେ ଇଏ ସସ୍ ଆପଣ ଯେଉଁ ଦେଖୁଛନ୍ତି, ପୁଲପିନା ସସ୍ ଯେଉଁ ରହିଛି, ଇଏ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ ଇଏ ମଧ୍ୟ ମାର୍କେଟକୁ ଯିବା ପାଇଁ ରେଡ଼ି ହୋଇଯାଇଛି ଏବଂ ତାକୁ ମାର୍କେଟକୁ ପଠାଯିବ। ତେଣୁ ଯେତେବେଳେ ଖାଦ୍ୟ ସୁରକ୍ଷା ଅଧିକାରୀମାନେ ପହଞ୍ଚିଥିଲେ, ସେମାନେ ଦେଖିବାକୁ ପାଇଥିଲେ ଯେ ଅତ୍ୟନ୍ତ ନିମ୍ନମାନର ସସ୍ ଏବଂ ନିମ୍ନମାନର ଆଚାର ଏଠାରେ ପ୍ରସ୍ତୁତ କରାଯାଉଛି ଏବଂ ଯେତେବେଳେ ଚଢ଼ଉ ହୋଇଥିଲା ଏଠାରେ କାହାକୁ ଦେଖିବାକୁ ମିଳିନଥିଲା।
ତ ଏକ ବଡ଼ ବଡ଼ ମେସିନ୍ ଲଗାଇ ଏଇଭଳି ଭାବରେ ଅପମିଶ୍ରିତ ଏବଂ ନିମ୍ନମାନର ସସ୍ ପ୍ରସ୍ତୁତ ଚାଲିଛି, ଆଚାର ପ୍ରସ୍ତୁତ ଚାଲିଛି। କିଛି ଦିନ ପୂର୍ବରୁ ମଧ୍ୟ ଆମେ ଦେଖାଉଥିଲୁ କେଉଁଭଳି ଭାବରେ ନିମ୍ନମାନର ଡୁପ୍ଲିକେଟ୍ ଘିଅ ପ୍ରସ୍ତୁତ ହେଉଥିଲା ଏବଂ ତାକୁ ବଜାରରେ ଶୁଦ୍ଧ ଦେଶୀ ଘିଅ କହି ଚଢ଼ା ଦରରେ ବିକ୍ରି କରାଯାଉଥିଲା। ଅନ୍ୟପଟରେ କଟକରେ ମଧ୍ୟ ଏଇଭଳି ଗୁଡ଼େ ଜାଗାରେ ଠାବ ହେଲାଣି ନକଲି ସାମଗ୍ରୀ ଏବଂ ବର୍ତ୍ତମାନ ସମୟରେ ରାଜଧାନୀରେ ମଧ୍ୟ ଟ୍ରେଣ୍ଡ ଆରମ୍ଭ ହୋଇଗଲାଣି ନକଲି ଜିନିଷ।
କଟକ ପରେ ଭୁବନେଶ୍ୱରରେ ମଧ୍ୟ ନକଲି ସାମଗ୍ରୀ କାରବାରର ଚିତ୍ର ଅନେକ ମଧ୍ୟ ସାମ୍ନାକୁ ଆସୁଛି, କିନ୍ତୁ ଏସବୁ ଭିତରେ କାହାକୁ ଅଟକ ରଖାଯାଇଛି କି? ଏଇ କାରଖାନାର କୌଣସି ଅଧିକାରୀ, କର୍ମଚାରୀ କିମ୍ବା ମାଲିକ ହୁଅନ୍ତୁ, କାହାକୁ ଗିରଫ କିମ୍ବା ଅଟକ ରଖାଯାଇଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଯେତେବେଳେ ସ୍ପେଶାଲ ସ୍କ୍ୱାଡ୍ ଖବର ପାଇଥିଲା ଏ ନକଲି କାରଖାନା ନେଇ, ତ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା ଏବଂ ସେଇ ଟିମ୍ ଆସି ଏଠାରେ ଚଢ଼ଉ କରିଥିଲେ ଏବଂ ଚଢ଼ଉ ସମୟରେ ଦେଖିବାକୁ ମିଳିଥିଲା ଏଠାରେ କେହି ଉପସ୍ଥିତ ନଥିଲେ। ଯେଉଁ ଅଧିକାରୀମାନେ ତାଙ୍କର ରହିଛନ୍ତି ବା ଯାହାର ଦୋକାନ ରହିଛି, ସେମାନେ ମଧ୍ୟ ଏଠାରେ କେହି ଉପସ୍ଥିତ ନଥିଲେ। ତେଣୁ ସେମାନଙ୍କୁ ନୋଟିସ୍ କରାଯାଇଛି ଏବଂ ଯଥାଶୀଘ୍ର ସେମାନେ ଆସି ନିଜର ପକ୍ଷ ରଖିବେ। ଖାଦ୍ୟ ସୁରକ୍ଷା ଅଧିକାରୀ ମଧ୍ୟ ସାମିଲ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମ୍ୟାଡ଼ାମ୍, ଏ ଯେଉଁ ନକଲି କାରଖାନା ଠାବ କରାଗଲା, କ'ଣ ପାଇଁ ଆପଣଙ୍କୁ ନକଲି ଲାଗୁଛି ଏବଂ ଯେଉଁଭଳି ଦେଖୁଛୁ ଆମେ ପୋକ ସାଲୁବାଲୁ ହେଉଛନ୍ତି, ସେ ନେଇ କ'ଣ କହିବେ?
ନାଇଁ, ପୋକ ସାଲୁବାଲୁ କରିବା ଦେଖିବାଟା ହିଁ ତ ଆମେ ଏବେ ଇମିଡ଼ିଏଟଲି ଆଜ୍ ପର୍ ପ୍ରୋଟୋକଲ୍ ଯାହା ଆମର ଷ୍ଟାଣ୍ଡାର୍ଡସ୍ ଅଛି, ଆମେ ତାକୁ ଡେଷ୍ଟ୍ରୟ କରିଦେବୁ, କାହିଁକିନା ସେଗୁଡ଼ାକ ଯଦି ଇନ୍ କେସ୍ ଏଠି ରହିଗଲା ବି ଚାରିଆଡ଼େ ପୋକ ହେଇଯିବେ। ଆଣ୍ଡ ଯେଉଁ ଜିନିଷ କଲର୍ ୱଲର୍ ଆମେ ଯାହା ଦେଖୁଛୁ, it is a permitted colour but not for small scale industries. ଏଟାକ ସବୁ ହେଲା ବିଗର ଇଣ୍ଡଷ୍ଟ୍ରିଜ୍ଙ୍କ ପାଇଁକି। ତେଣୁ ୟାର ଫାଇନାଲ୍ ପ୍ରଡ଼କ୍ଟରେ ଯେଉଁ କଲର୍ର କ୍ୱାଣ୍ଟିଟି ରହୁଛି, ସେଇଟା ଇମିଡ଼ିଏଟଲି ଲ୍ୟାବ୍ରୁ ଡିସାଇଡ଼୍ ହେବ whether they have given it in the permissible limit or ସେମାନେ ବିୟଣ୍ଡ ପରମିସିବଲ୍ ଲିମିଟ୍କୁ ପଳେଇଛନ୍ତି। ରେଟ୍ ପରେ ଜଣାପଡ଼ୁଛି ଯେ there is some substandard products over here. ମୁଁ ୟାକୁ କମ୍ପ୍ଲିଟଲି ନକଲି ନ କହିପାରିକି I can ସେ ନିମ୍ନମାନର। ଆମେ ଯେଉଁ ପ୍ରକାରର ଜିନିଷ ଖାଇବା କଥା ସ୍ୱାସ୍ଥ୍ୟ ପ୍ରତି, ଏଇଟା ସେଇ ଲେଭେଲର ନୁହଁ, କିଛିଟା ତାଠୁ subgraded product, and subgraded products are also not good for health. ନାଇଁ, ଯେହେତୁ ଇଣ୍ଡଷ୍ଟ୍ରିଆଲ କଲର୍ ମୁଁ ଆଗରୁ ବି କହିଛି ଯେ କଲର୍ସ ଆର୍ ଆବସଲ୍ୟୁଟଲି କ୍ୟାନ୍ସରସ୍। ତାର ପରମିସିବଲ୍ ଲିମିଟ୍ ବିୟଣ୍ଡକୁ ଗଲେ ଏଇଟା ନିହାତି ଭାବେ ଇଣ୍ଟେଷ୍ଟିନାଲ ଡିସଅର୍ଡର କରିବା କଥା କରିବ। ନାଇଁ, ଲାଇସେନ୍ସ ସେମାନେ ଆଜ୍ ପର୍ ଡକୁମେଣ୍ଟେସନ୍ ନେଇଛନ୍ତି, but the mention address is different. ସେମାନଙ୍କୁ ଯେଉଁ ଜାଗାରେ ଆଡ୍ରେସ୍ରେ ଦିଆହେଇଛି, ଏଇଟା ସେଇ ଆଡ୍ରେସ୍ ନୁହଁ। ନାଇଁ, ଏଇଟା ତ 3 ବର୍ଷ ହେଲା ଲାଇସେନ୍ସ ଅଛି ମାନେ ସେଠୁ ପ୍ରଡକ୍ସନ୍ ହେଉଥିବ ନିହାତି ଭାବରେ। ତ ଲାଇସେନ୍ସ ଅଛି ମାନେ ସେମାନେ ପ୍ରଡକ୍ସନ୍ ହେଉଛି ମାନେ ମାର୍କେଟକୁ ସେଟା ଲାଷ୍ଟ 3 ଇୟର୍ସ ହେଲା ଯାଉଛି ହିଁ ଯାଉଛି ଆଜ୍ ପର୍ ଦ ରିପୋର୍ଟସ୍। ତେଣୁ ଏଇ ପ୍ରଡକ୍ଟଟାକୁ ଫାଇନାଲି ଇଏ କରିସାରିଲା ପରେ ଆମେ ପୁଣି ୟାକୁ ୟାର ଲାଇସେନ୍ସ ସସ୍ପେଣ୍ଡ ହେବ କି ହେବ, the licensing authority will take the immediate action.
ନିଶ୍ଚିତ ରୂପେ ଲାଇସେନ୍ସ ସସ୍ପେଣ୍ଡ ହେବାର ସମ୍ଭାବନା ରହିଛି। ଯେଉଁଭଳି ଭାବରେ ଦୀର୍ଘ ବର୍ଷ ଧରି, 3 ବର୍ଷ ଯେଉଁ କୁହାଯାଉଛି, 3 ବର୍ଷ ଧରି ଲାଇସେନ୍ସ ଅଛି, କିନ୍ତୁ ନିମ୍ନମାନର ଆଚାର ଏବଂ ସସ୍ ତିଆରି କରୁଛନ୍ତି। ଆପଣ ଯେଉଁଠି ମଧ୍ୟ ଦେଖିବେ, ପ୍ରତ୍ୟେକ ଜାଗାରେ ନକଲି ବା ଅପମିଶ୍ରିତ ଆଚାର ଭର୍ତ୍ତି ହୋଇଥିବାର ଆପଣ ଦେଖିବାକୁ ମିଳିବେ ଏବଂ ତାର ଯେଉଁ ର ମେଟେରିଆଲ ରହିଛି, କେଉଁଭଳି ପୋକ ସାଲୁବାଲୁ ହେଉଛନ୍ତି, ତାହା ମଧ୍ୟ ଆମେ ଆଖିରେ ଦେଖିଛୁ। ତେଣୁ କେଉଁଭଳି ଭାବରେ ଦୀର୍ଘ ଦିନ ଧରି ଏଇଭଳି ଅପମିଶ୍ରିତ ନିମ୍ନମାନର ଖରାପ ଆଚାର ଏବଂ ଖରାପ ସସ୍ ଭୁବନେଶ୍ୱର ମାର୍କେଟରେ ହେଉ ବା ଏହାର ଆଖପାଖ ଅଞ୍ଚଳ ହେଉ, ସେ ତମାମ ଅଞ୍ଚଳରେ ଘୁରି ବୁଲୁଥିଲା। ଲୋକମାନେ ଏକୁ କିଣୁଥିଲେ ଏବଂ ଲୋକମାନେ ଏକୁ ଖାଉଥିଲେ ମଧ୍ୟ। ଏସବୁ ଜିନିଷ ଯେତେବେଳେ ସାମ୍ନାକୁ ଆସୁଛି, ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଭୁବନେଶ୍ୱରର ଯେଉଁ ଆଚାର ଗୁଡ଼ିକ ରହିଛି, ଲୋକମାନେ ଖାଉଛନ୍ତି, ଗରାଖମାନେ ଖାଉଛନ୍ତି, ତାହା କେତେ ଦୂର ଭଲ ଅଛି। ଆପଣ ଦେଖିପାରୁଥିବେ, ଭଲ ଠିପି, ଭଲ ଡବା ରହିଛି। ଏଫଏସଏସଆଇର ଇଏ ହେଉଛି 5 କେଜିକିଆ ଆଚାର। ଆପଣ ଯଦି ଦେଖେଇବା, ଏଥିରେ ଆପଣ ଦେଖନ୍ତୁ, ଏଫଏସଏସଏଆଇର ଲୋଗୋ ମଧ୍ୟ ଅଛି। ଏଠାରେ ସେ ମାନୁଫ୍ୟାକ୍ଚରିଂ ଡେଟ୍ ମଧ୍ୟ ପକେଇଛି, ତାର ପ୍ରାଇସିଂ ମଧ୍ୟ ଲେଖା ହେଇଛି 260 ଟଙ୍କା 5 କେଜିକୁ। ସମ୍ପୂର୍ଣ୍ଣ ରୂପେ ଯଦି ଆପଣ ଏକୁ ଦେଖିବେ, ଆପଣଙ୍କୁ ଲାଗିବ ଏହା ଏକ ଭଲ କମ୍ପାନୀର ଆଚାର, ଭଲ ଆଚାର ଏବଂ ତାର ପ୍ୟାକେଜିଂଠୁ ଆରମ୍ଭ କରି ତାର ମାନୁଫ୍ୟାକ୍ଚରିଂ ଡେଟ୍ଠୁ ଆରମ୍ଭ କରି ଏକ୍ସପାୟରି ଡେଟ୍ ସବୁ ଏକଦମ ଠିକ୍ ଅଛି ବୋଲି ଆମେ କହିପାରିବା ବା ଯାହା ଏଠାରେ ଲେଖାଯାଇଛି ବା ମେନସନ୍ କରାଯାଇଛି। କିନ୍ତୁ ୟା ଭିତରେ ଯେ ଏଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଅପମିଶ୍ରିତ ହୋଇଛି, ନକଲି ଜିନିଷରେ ପ୍ରସ୍ତୁତ ହୋଇଛି, ଯେଉଁଗୁଡ଼ିକ ମଣିଷ ଖାଇବା କଥା ନୁହଁ, ଯେଉଁ ରଙ୍ଗ କଥା କହିବା, ଯେଉଁ ମାନର ଆଚାର କଥା କହିବା, ଲଙ୍କା ହଉ, ଆମ୍ବ ହଉ, ଏ ତମାମ ଜିନିଷ ଯେଉଁଭଳି ମାନର ରହିଛି, ତାହା ନିଶ୍ଚିତ ରୂପେ କେଉଁଠି ନା କେଉଁଠି ମଣିଷ ଆଖିକୁ ଦେଖିଲେ ହିଁ ଜଣାପଡ଼ିଯାଉଛି ଯେ ଏକୁ ଯଦି ଖାଇବା ଏହା ସ୍ୱାସ୍ଥ୍ୟ ପକ୍ଷେ କେତେ ହାନିକାରକ ହୋଇପାରିବ। ତ ଏଇଭଳି ଏକ ଖବର ପାଇ ଯେତେବେଳେ ସ୍ପେଶାଲ ସ୍କ୍ୱାଡର ସ୍ୱତନ୍ତ୍ର ଟିମ୍ ଏବଂ କମିଶନରେଟ୍ ପୋଲିସ ଚଢ଼ଉ କରିଥିଲା ଏବଂ ଚଢ଼ଉ କରିବା ପରେ ବର୍ତ୍ତମାନ ସମୟରେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଯେଉଁ ଲୋକ ଏହାର ମାଲିକ, ତାଙ୍କୁ ନୋଟିସ୍ କରାଯାଇଛି ଏବଂ ସେ ଆସି ତାଙ୍କର ପକ୍ଷ ରଖିବେ, ଜବାବ ରଖିବେ, ତାଙ୍କର ଯେଉଁ କାଗଜପତ୍ର ଅଛି ଦେଖେଇବେ ଏବଂ କେଉଁ ଆଧାରରେ ସେ ଏଇଭଳି ଏକ ଛୋଟ ଜାଗାରେ ବଡ଼ ଇଣ୍ଡଷ୍ଟ୍ରିରେ ଯେଉଁ ଜିନିଷ ବ୍ୟବହାର ହୁଏ ତାକୁ ବ୍ୟବହାର କରି କେଉଁଭଳି ଭାବରେ ଅପମିଶ୍ରିତ ଏବଂ ନିମ୍ନମାନର ଆଚାର ଏବଂ ସସ୍ ପ୍ରସ୍ତୁତ କରି ଲୋକଙ୍କ ଜୀବନ ସହ ଖେଳୁଥିଲେ, ତାହା ସାମ୍ନାକୁ ଆସିବ।
ତେବେ ଯେଉଁ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ସୌମ୍ୟଜିତ, ଯେଉଁ ପ୍ରତିକ୍ରିୟା ରଖୁଥିଲେ ଅଧିକାରୀ ଜଣକ, ସେ ମଧ୍ୟ ଯେଉଁ ତଥ୍ୟ ରଖୁଥିଲେ ଯେ ଯେଉଁ ଫୁଡ କଲର ବା ଖାଦ୍ୟ ପାଇଁ ଯେଉଁ ରଙ୍ଗର ବ୍ୟବହାର କରାଯାଉଛି ତାହା ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ ବ୍ୟବହାର କରାଯାଏ ଏବଂ ଛୋଟ କାରଖାନା ପାଇଁ ବା ଏଭଳି ଇଣ୍ଡଷ୍ଟ୍ରି ପାଇଁ ତାହାକୁ ଅନୁମତି ନାହିଁ। ତ ପରବର୍ତ୍ତୀ ସମୟରେ ଯେତେବେଳେ ଯଦି କୌଣସି କାରଣବଶତଃ ପ୍ରମାଣିତ ହୁଏ ଯେ ଏସବୁ ନକଲି ସାମଗ୍ରୀ ଏବଂ ଏହାକୁ ବଜାରକୁ ଛାଡ଼ିବାକୁ ମନା, ତେବେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, ଏନେଇ କ'ଣ ଆଶଙ୍କା ରହୁଛି?
ଦେଖନ୍ତୁ, ତାଙ୍କୁ ଯେତେବେଳେ ନୋଟିସ୍ କରାଯାଇଛି ସେ ଆସିବେ, ହାଜର ହେବେ ଏବଂ ତାଙ୍କର କ'ଣ କ'ଣ ଡକୁମେଣ୍ଟ ଅଛି, ଏଇଭଳି ଭାବରେ ଆଚାର ଏବଂ ସସ୍ ତିଆରି କରିବା ପାଇଁ ତାଙ୍କ ପାଖରେ ପରମିଶନ ଅଛି କି ନାହିଁ, ସରକାରଙ୍କ ଦ୍ୱାରା ସେ ସ୍ୱୀକୃତି ପ୍ରାପ୍ତ ଅଧିକାରୀ କି ନୁହଁ ବା ତାଙ୍କୁ ଲାଇସେନ୍ସ ମିଳିଛି କି ନାହିଁ, ପ୍ରଥମ ଜିନିଷ ତାହା ନିର୍ଦ୍ଧାରଣ କରାଯିବ। ଦ୍ୱିତୀୟ ଜିନିଷ ସାମ୍ନାକୁ ଆସିବ ଯେ ଯେଉଁ ଲାଇସେନ୍ସ ତାଙ୍କୁ ମିଳୁଛି ତାହା ସ୍ମଲ୍ ଇଣ୍ଡଷ୍ଟ୍ରି ପାଇଁ ନା ଲାର୍ଜ ଇଣ୍ଡଷ୍ଟ୍ରି ପାଇଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ଏବଂ ତୃତୀୟ କଥା ଆମେ ଯଦି ଦେଖିବା ଯେ ଯେଉଁ ଲାଇସେନ୍ସ ତାଙ୍କୁ ମିଳିଛି ସେଥିରେ କେଉଁ ନିର୍ଦ୍ଦିଷ୍ଟ ଜାଗାରେ ତାଙ୍କୁ ପରମିଶନ ମିଳିଛି ଏହି ଇଣ୍ଡଷ୍ଟ୍ରିକୁ କରିବା ପାଇଁ ବା ଏହି ଫ୍ୟାକ୍ଟ୍ରିକୁ କରିବା ପାଇଁ, ଏହି ତମାମ ଜିନିଷ ଯେତେବେଳେ ଚେକ୍ କରାଯିବ ତାପରେ ଚତୁର୍ଥ ଆସିବ ଖାଦ୍ୟର ମାନ, ଯେଉଁ ଜିନିଷ ସେମାନେ ପ୍ରସ୍ତୁତ କରୁଛନ୍ତି ତାର କ୍ୱାଲିଟି କେତେ ରହିଛି, କେତେ ଠିକ୍ କ୍ୱାଲିଟିରେ କରୁଛନ୍ତି, କେତେ ଉଚ୍ଚମାନର ପ୍ରଡକ୍ଟ ସେମାନେ ବିକ୍ରି କରୁଛନ୍ତି। ତ ଏଇଗୁଡ଼ିକ ଉପରେ ପ୍ରାରମ୍ଭିକ ପର୍ଯ୍ୟାୟରେ ନଜର ଆସିବ ଏବଂ ଏଥିରେ ଯଦି ଦେଖାଯିବ ଯେ ଖିଲାପ କରାଯାଇଛି, ତାଙ୍କର ଯେଉଁଥିପାଇଁ ଲାଇସେନ୍ସ ନାହିଁ ବା ବଡ଼ ଇଣ୍ଡଷ୍ଟ୍ରି ପାଇଁ ଲାଇସେନ୍ସ ନାହିଁ କିନ୍ତୁ ଛୋଟ ପାଇଁ ଅଛି, ତା ବାଦ ମଧ୍ୟ ସେ ବଡ଼ ଇଣ୍ଡଷ୍ଟ୍ରିର ଜିନିଷକୁ ଏଠାରେ ବ୍ୟବହାର କରୁଛନ୍ତି, ଯେଉଁ ଖାଦ୍ୟରେ ଯେଉଁ କେମିକାଲ କଥା କହିବା ବା ଯେଉଁ ଫୁଡ୍ କଲର କଥା କହିବା, ଯେଉଁ ସ୍ଥାନରେ ମିଶାଇବା କଥା, ଯେଉଁ ଇଣ୍ଡଷ୍ଟ୍ରିରେ ମିଶାଇବା କଥା ସେଥିରେ ନ ମିଶାଇ ସେ ଏଥିରେ କ'ଣ ପାଇଁ ମିଶାଉଛନ୍ତି, ତାହା ମଧ୍ୟ ଏକ ବଡ଼ ଧରଣର ଭୁଲ। ଏବଂ ସବୁଠାରୁ ବଡ଼ ଭୁଲ ହେଉଛି ଯେ ନିମ୍ନମାନର ଆଚାର ଏବଂ ସସ୍ ପ୍ରସ୍ତୁତ କରୁଥିଲେ, କାରଣ ଆମ ନିଜ ଆଖିରେ ଏଠାରେ ଆମେ ଦେଖୁଛୁ ପୋକ ସାଲୁବାଲୁ ହୋଇ ରହିଛନ୍ତି। ଯେଉଁ ର ମେଟେରିଆଲ ରହିଛି ଆଚାର ଏବଂ ସସ୍ ପ୍ରସ୍ତୁତିରେ ଯେଉଁ ବ୍ୟବହାର କରାଯାଏ, ତ ସେଥିରେ ପୋକ ସାଲୁବାଲୁ ହେଉଛନ୍ତି, ତ ମାନ ସମ୍ପୂର୍ଣ୍ଣ ରୂପେ ଶୂନ ବୋଲି ଆମେ କହିପାରିବା। ତ ଏଇଭଳି ନିମ୍ନମାନର ଖାଦ୍ୟ ଯେତେବେଳେ ଏ ପ୍ରସ୍ତୁତ କରୁଛନ୍ତି ନିଶ୍ଚିତ ରୂପେ ତାଙ୍କୁ ଗିରଫ କରାଯାଇପାରେ ଏବଂ ଗିରଫ କରାଯାଇ ତାଙ୍କୁ କୋର୍ଟ ଚାଲାଣ କରାଯିବ। ସ୍ୱସ୍ତିକା,
ବଡ଼ କଥା ହେଉଛି ସୌମ୍ୟଜିତ ଯେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ବଜାରରେ ଆମେ ପ୍ରତ୍ୟେକ ଦିନ ଯେଉଁ ସାମଗ୍ରୀ ଗୁଡ଼ିକ କିଣୁଛୁ ତାର କିଛି ଦିନ ପରେ ନକଲି ସାମଗ୍ରୀର ଖବର ବି ସାମ୍ନାକୁ ଆସୁଛି। କେଉଁଠି ନା କେଉଁଠି ସାଧାରଣ ଲୋକ ବା ଖାଉଟିଙ୍କ ପାଇଁ ଏହା ଏକ ସଚେତନ ହେବାର ସମୟ କି, ଏବଂ ବର୍ତ୍ତମାନ ସମୟରେ କୁହାଯାଇପାରେ କି ଯେ ପୋଲିସର ଅଧିକାରୀଙ୍କ ଟିମ୍ ହୁଅନ୍ତୁ କିମ୍ବା ଖାଦ୍ୟ ସୁରକ୍ଷା ବିଭାଗ ହଉ, ନକଲି ସାମଗ୍ରୀକୁ ଜବତ କରିବା ବା ଚଢ଼ାଉ କରିବା କାରଖାନା ଗୁଡ଼ିକ ଉପରେ ସେ ନେଇ ଅଧିକ ସେମାନେ ବର୍ତ୍ତମାନ ସମୟରେ ସକ୍ରିୟ ହୋଇଛନ୍ତି?
ନିଶ୍ଚିତ ରୂପେ ବର୍ତ୍ତମାନ ସମୟରେ ଆମେ ଦେଖିବା, ଆମେ ଯଦି ଏଇ 2 ମାସ କି 3 ମାସକୁ ଅନୁଶୀଳନ କରିବା, ଖାଲି ଭୁବନେଶ୍ୱର ନୁହଁ, କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଏଇଭଳି ନକଲି ସାମଗ୍ରୀ କଥା କହିବା ବା ଅପମିଶ୍ରିତ ସାମଗ୍ରୀ କଥା କହିବା ବା ନିମ୍ନମାନର ସାମଗ୍ରୀ କଥା କହିବା, ଖାଦ୍ୟ ସାମଗ୍ରୀ ଜବତ କରିବାର ଚିତ୍ର ସାମ୍ନାକୁ ଆସୁଛି। ଖାଦ୍ୟ ସୁରକ୍ଷା ବିଭାଗର ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ନିରନ୍ତର ଉଦ୍ୟମ କରୁଛନ୍ତି କେଉଁଭଳି ଭାବରେ ଏଇଭଳି ଯେଉଁ ନକଲି ନିମ୍ନମାନର ଅପମିଶ୍ରିତ ଠକମାନଙ୍କୁ ଧରିବା ପାଇଁ। ଅନ୍ୟପଟରେ ପୋଲିସ ମଧ୍ୟ ଏନେଇ ବ୍ୟାପକ ବନ୍ଦୋବସ୍ତ ଚଳେଇଛି। ଆପଣ ଦେଖିଥିବେ ଗତ କିଛି ଦିନ ତଳେ କଟକରେ ବିପୁଳ ପରିମାଣର ଘିଅ ଠାରୁ ଆରମ୍ଭ କରି ପାନ ମସଲା ଠାରୁ ଆରମ୍ଭ କରି ଜର୍ଦା ଠାରୁ ଆରମ୍ଭ କରି ଭୁବନେଶ୍ୱରରେ ମଧ୍ୟ ଆମେ କିଛି ଦିନ ତଳେ ଦେଖେଇଥିଲୁ ଘିଅ, ନକଲି ଘିଅ ମଧ୍ୟ ଜବତ ହୋଇଥିଲା। ତ ଏକ ଅଭିଯାନ ବର୍ତ୍ତମାନ ସମୟରେ ଯେଉଁ ଆରମ୍ଭ ହୋଇଛି ବୋଲି କହିପାରିବା ବା ଆମେ କହିପାରିବା ଯେ ଯେଉଁ ପ୍ରକ୍ରିୟା ରହିଛି ତାକୁ କଡ଼ାକଡ଼ି କରାଯାଇଛି। ଏହା ନିୟମ ରହିଛି, ଖାଦ୍ୟ ସୁରକ୍ଷା ଅଧିକାରୀମାନେ ହୁଅନ୍ତୁ ବା ପୋଲିସ ହୁଅନ୍ତୁ ଏଭଳି ନକଲି କାରଖାନା ଉପରେ ଚଢ଼ଉ କରିବେ, କିଛି ଦିନ ଛାଡ଼ି ଛାଡ଼ି ବ୍ୟବଧାନରେ ଚଢ଼ଉ କରିବାର ନିୟମ ରହିଛି, କିନ୍ତୁ ତାକୁ ଆଗରୁ ଏତେ କଡ଼ାକଡ଼ି ପାଳନ କରାଯାଉନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ଯେ ଖାଦ୍ୟ ସୁରକ୍ଷା ଅଧିକାରୀଙ୍କଠୁ ଆରମ୍ଭ କରି ସ୍ଥାନୀୟ ପୋଲିସ ପର୍ଯ୍ୟନ୍ତ ସମସ୍ତେ ଏକ ପ୍ରକାର ସକ୍ରିୟ ହୋଇପଡ଼ିଛନ୍ତି, ସଜାଗ ହୋଇପଡ଼ିଛନ୍ତି କେଉଁଭଳି ଏଇ ନକଲି ଅପମିଶ୍ରିତ ଏବଂ ନିମ୍ନମାନର ରାକେଟ୍ ବା କମ୍ପାନୀଗୁଡ଼ିକୁ ଠାବ କରାଯାଇ ତାଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ, ସେ ନେଇ ବର୍ତ୍ତମାନ ସମୟରେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ଏବଂ ବିଭିନ୍ନ ସ୍ଥାନରେ ଯେଉଁଠୁ ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି ଯେ ଏଇଭଳି ନକଲି ବା ଅପମିଶ୍ରିତ ବା ନିମ୍ନମାନର ଖାଦ୍ୟ ପ୍ରସ୍ତୁତ ହେଉଛି ଏବଂ ବଜାରକୁ ଛଡ଼ାଯାଉଛି ସାଧାରଣ ଲୋକଙ୍କ ପାଇଁ, ସେଇ ଜାଗା ଗୁଡ଼ିକ ଉପରେ ବର୍ତ୍ତମାନ ସମୟରେ ରେଡ୍ କରାଯାଉଛି ପର୍ଯ୍ୟାୟକ୍ରମେ। ଏବଂ ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଅନେକ ଲୋକଙ୍କୁ ବା ଅନେକ କାରଖାନାକୁ ଠାବ କରାଯାଇ ସାରିଲାଣି, ଅନେକ ଲୋକଙ୍କୁ ଗିରଫ କରାଯାଇ ସାରିଲାଣି, ଅନେକ ନକଲି କାରଖାନା ମଧ୍ୟ ଠାବ କରାସରିଲାଣି।
କୁହାଯାଇପାରେ ସୌମ୍ୟଜିତ, ଯେ ସମ୍ପୃକ୍ତ ବିଭାଗ ବର୍ତ୍ତମାନ ସମୟରେ ବେଶ ସକ୍ରିୟ, କେମିତି ଖାଉଟିଙ୍କ ପାଖରେ କୌଣସି ପ୍ରକାର ନକଲି ସାମଗ୍ରୀ ନ ପହଞ୍ଚିବ ଏବଂ ଯେଉଁ କାରଖାନା ଗୁଡ଼ିକ ବର୍ତ୍ତମାନ ସମୟରେ ବିଗତ 2 ମାସ ଧରି ସାମ୍ନାକୁ ଆସୁଛନ୍ତି ତା ଉପରେ ରୋକ ଲଗାଯାଇ ପାରିବ, ସେ ଦିଗରେ ସକ୍ରିୟ ରହିଛି ସମ୍ପୃକ୍ତ ବିଭାଗ।